ଭୁବନେଶ୍ୱରରୁ 7 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। ଖାରବେଳନଗର ଅଞ୍ଚଳରୁ କମିଶନରେଟ୍ ପୋଲିସ 7 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ସତ୍ୟନାରାୟଣ ପୃଷ୍ଟି ଓ ଭୁନା ପ୍ରଧାନ। ତେବେ ଜବତ ହୋଇଥିବା ସମସ୍ତ ଜାଲ ନୋଟ୍ 200 ଟଙ୍କିଆ ବୋଲି ପୋଲିସ କହିଛି। ସତ୍ୟନାରାୟଣ ଓ ଭୁନା କିଛି ବର୍ଷ ହେଲା ଏ କାରବାର ଚଳାଇ ଆସିଥିଲେ। ପୋଲିସ ରେକର୍ଡ ଅନୁସାରେ ସତ୍ୟନାରାୟଣ ପୂର୍ବରୁ ଚାକିରି ଦେବା ନାଁରେ ଲୋକଙ୍କୁ ଠକୁଥିଲା। ଏହି ସମୟରେ ଭୁନା ସହିତ ତାର ସମ୍ପର୍କ ହୋଇଥିଲା। ପରେ ଦୁହେଁ ଅଧିକ ଟଙ୍କା ରୋଜଗାର ନିଶାରେ ପଡ଼ି ଜାଲ ନୋଟ୍ ଛାପିବାକୁ ଯୋଜନା କରିଥିଲେ। ଭୁନା ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନ ବୁଲି ଟଙ୍କା ଛାପିବାର କୌଶଳ ଜାଣିଥିଲା। ଏହାପରେ ୟୁଟ୍ୟୁବ୍ ଦେଖି ଟଙ୍କା ଛାପିବା ଶିଖିଥିଲା। ଏହାପରେ ଦୁହେଁ ପ୍ରଥମେ 200 ଟଙ୍କିଆ ଛାପିଥିଲେ, ପରେ ପରେ 100 ଟଙ୍କିଆ ଏବଂ 500 ଟଙ୍କିଆ ଛାପିଥିଲେ। ତେବେ 200 ଟଙ୍କିଆ ନୋଟ୍ ଛାପିବା ସହଜ ଏବଂ ଆକ୍ୟୁରେଟ୍ ହେବାରୁ ଲଗାତାର 200 ଟଙ୍କିଆ ନୋଟ୍କୁ ଛାପିଥିଲେ ବୋଲି ଖାରବେଳନଗର ଥାନା ପୋଲିସ କହିଛି। ଏହି ଟଙ୍କା ସେମାନେ ପ୍ରଥମେ ଚାକିରି ଦେବାକୁ ପ୍ରଲୋଭନ ଦେଖାଇ ଠକିଥିବା ଲୋକଙ୍କ ଦ୍ୱାରା ବଦଳାଉଥିଲେ ବୋଲି ପୋଲିସ କହିଛି।
ଆକ୍ଚୁଆଲି ଦୁଇ ଜଣ ଏଥିରେ ଅଛନ୍ତି, ଆକ୍ୟୁଜ୍ ଅଛନ୍ତି, ଗୋଟେ ସତ୍ୟନାରାୟଣ ପୃଷ୍ଟି ଆଉ ଗୋଟେ ଭୁଲା ପ୍ରଧାନ। ସତ୍ୟନାରାୟଣ ପୃଷ୍ଟି ଜେନେରାଲି ସିଏ ଠିକ୍ କରେ କାହାକୁ ଚାକିରି ଦେବାର ଗୋଟେ ପ୍ରଲୋଭନ ଦେଖିବ, ନିଜକୁ ଗୋଟେ ଉଚ୍ଚପଦସ୍ଥ ଅଫିସର ବୋଲିକି କହିବ। ତେଣୁ ସିଏ ତାର ଶିକାର ଠିକ୍ କରେ, କାହାଠୁ ପଇସା ପତ୍ର ନେଇକି ଚାକିରିର ପ୍ରଲୋଭନ ଦେଖେଇକି ପଇସା ପତ୍ର ନିଏ। ଏ 2020 ମସିହାରୁ ସତ୍ୟନାରାୟଣ ପୃଷ୍ଟି ସେଇଟା କରିଚାଲିଥିଲା। ତାପରେ ସତ୍ୟନାରାୟଣ ପୃଷ୍ଟି ସହିତ ଭୋଲା ପ୍ରଧାନର ମଧ୍ୟ କଣ୍ଟାକ୍ଟ ରହିଲା। ତେଣୁ ସେମାନଙ୍କର ଗୋଟେ ଧନୀ ହେବାର ଯେଉଁ ନିଶା ମନ ଭିତରକୁ ଆସିଲା ପରେ ସେମାନେ ତା ଟଙ୍କା ତିଆରି କରିବାର ସେମାନେ ଟେକ୍ନିକଟା ଶିଖିଲେ। ଲୋକମାନଙ୍କୁ କୁହେ ଯେ ମୋ ପାଖରେ ପ୍ରଚୁର ପରିମାଣରେ 200 ଟଙ୍କିଆ ନୂଆ ନୋଟ୍ ଅଛି, ତେଣୁ ଆପଣ ମୁଁ ଆମର 500 ଟଙ୍କିଆ ଏବଂ 2000 ଟଙ୍କା ନୋଟ୍ର ଆବଶ୍ୟକତା ଅଛି, ତେଣୁ ଆପଣମାନେ ଦେଲେ ମୁଁ କିଛି ପଇସା ମଧ୍ୟ ମୁଁ ଏଥିରୁ ଦେଇପାରିବି। ତାପରେ ଏଇ ଭାବରେ ଦୁଇ ଜଣଙ୍କ ପାଖରୁ ଠକିଥିବାର ଆମ ପାଖରେ ଖବର ବର୍ତ୍ତମାନ ପହଞ୍ଚି ସାରିଛି। ଜଣେ ସେଥିରେ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି, ବିସ୍ମୟ କୁମାର ହୋତା, ଯାହାଙ୍କ ପାଖରୁ ସେ 75,000 ଟଙ୍କା ଚାକିରି କରିବାର ଉଦ୍ଦେଶ୍ୟରେ ନେଇଥିଲା ଏବଂ ତା ସହିତ ମଧ୍ୟ 3,50,000 ଟଙ୍କା ଏକ୍ସଚେଞ୍ଜ କରିକି ତାଙ୍କୁ କିଛି ନୋଟ୍ ଦେଇକି ମଧ୍ୟ ଠକି ନେଇଥିଲା।